ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ ହୋଇଛି। ଜିଏମ୍ୟୁ ୱେବସାଇଟ୍କୁ ପାକିସ୍ତାନୀ ହ୍ୟାକର ହ୍ୟାକ୍ କରିଥିବା କୁହାଯାଉଛି। ଏଥିରେ ପାକିସ୍ତାନ ଜିନ୍ଦାବାଦ ଉଲ୍ଲେଖ ଥିବାବେଳେ ଆଇଏସ୍ଆଇ ସମର୍ଥନରେ ବିଭିନ୍ନ ସ୍ଲୋଗାନ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ପରେ ୱେବସାଇଟ୍କୁ ଡାଉନ୍ କରାଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଏଇଟା ଏବେ ଆମ ନଜରକୁ ଆସିଲା, ସେ ଆମର ୱେବସାଇଟ୍ ହ୍ୟାକ୍ ହେଇଛି, ସେ ଗୋଟେ ପାକିସ୍ତାନୀ ଫ୍ଲାଗ୍ ଲାଗିଛି ଆଉ କ'ଣ କ'ଣ ସେ ଲେଖା ହେଇଛି ସେ ତ ପଢ଼ି ହେଉନି, କିଛି ଜଣାପଡ଼ୁନାହିଁ। ତ ଆମର ଯେଉଁ ଏଜେନ୍ସି ତାକୁ ମ୍ୟାନେଜ୍ କରେ ୱେବସାଇଟ୍କୁ, ଗୋଟେ ଡେଡିକେଟେଡ୍ ଏଜେନ୍ସି ଆମର ଅଛି, ତାକୁ ଆମେ ଇନଫର୍ମ କରିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନେଇଛୁ। ତାପରେ ସେମାନେ ତାକୁ ଦେଖିବେ, ଟୋଟାଲ୍ ତାଙ୍କ ଲଗ୍ ଫାଇଲ୍ ଯାହା ଯାହା ଅଛି, ତାକୁ ଯେମିତି ମେଜର୍ସ ଥାଏ ତାକୁ ଦେଖିକି ସେମାନେ ରିପୋର୍ଟ କରିବେ। ତାପରେ ଆମେ ବିହିତ ପଦକ୍ଷେପ ଯେଉଁଟା ନେବା କଥା ନେବୁ।
ରିସେଣ୍ଟଲି ଏକ୍ଜାମ ସମ୍ବନ୍ଧୀୟ କିଛି ନୋଟିଫିକେସନ ମଧ୍ୟ ଥାଇପାରେ, ପ୍ରଭାବିତ ହେବେ କି ଛାତ୍ରଛାତ୍ରୀ?
ନାଇଁ, କେହି କିଛି ପ୍ରଭାବିତ ହେବେ ନାହିଁ। ପରୀକ୍ଷା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତାପରେ ଆମର ଖାଲି ୱେବସାଇଟ୍ ଥ୍ରୋ ଏସବୁ ଚାଲେ ନାହିଁ, ଆମର ସବୁ ଇଣ୍ଡିଭିଜୁଆଲ କ୍ଲାସ୍ର, ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟର, ୟୁନିଭର୍ସିଟିର ସବୁଥିର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଥାଏ, ତ ମେଲ୍ ବି ଥାଏ। ତ ସେଥିପାଇଁ ଆମର ତିନି ଚାରିଟା ଚ୍ୟାନେଲ୍ ଅଛି। ତ ୱେବସାଇଟ୍ ଯଦି ଇମିଡ଼ିଏଟଲି ବି କିଛି ପ୍ରୋବ୍ଲେମ୍ ହେଇଗଲେ ବି ଆମେ ତାକୁ ସର୍ଟ ଆଉଟ୍ କରିଦେବୁ ସକାଳ ସୁଦ୍ଧା, ହେଲେ ବି କେହି ଏଫେକ୍ଟେଡ଼ ହେବେ ନାହିଁ।